ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ରବିବାର ସନ୍ଧ୍ୟାରେ ସାରା ଦେଶରେ ଲକଡାଉନ ମିଆଦ ବଢାଇବା ସମ୍ପର୍କରେ ଘୋଷଣା କରିପାରନ୍ତି ମୋଦୀ। ହାଇକୋର୍ଟଙ୍କ ସ୍ପଷ୍ଟୀକରଣ, କେବଳ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମମାନେ ଦୁଇଚକିଆ ଗାଡ଼ି ନେଇ ଯାଇପାରିବେ ବଜାର। ଆସିବ ଲକ୍ଷେ କୋଟିର ଦ୍ୱିତୀୟ ପ୍ୟାକେଜ୍, କ୍ଷୁଦ୍ର ସଂସ୍ଥା ଓ ବ୍ୟବସାୟୀ ହେବେ ଉପକୃତ। ଭିଡ଼ିଓ କନଫରେନ୍ସିଂରେ କେନ୍ଦ୍ର ସ୍ବାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା, ଓଡ଼ିଶାକୁ ଅଧିକ ଅର୍ଥ ଓ 5 ଲକ୍ଷ ପିପିଇ ସମେତ ଆର୍ଟିପିସିଆର୍ କିଟ୍ ଯୋଗାଇ ଦେବାକୁ ଦାବି। ରାଜ୍ୟ ସରକାରଙ୍କ ପରାମର୍ଶ, ଏପ୍ରିଲରୁ ଜୁନ ପର୍ଯ୍ୟନ୍ତ ଫି ଆଦାୟ ସ୍ଥଗିତ ରଖନ୍ତୁ ଘରୋଇ ଶିକ୍ଷାନୁଷ୍ଠାନ। ରାଜଧାନୀରେ ଖୋଲିବ 17 ଘରୋଇ ହସ୍ପିଟାଲ ଏବଂ 48 ଘଣ୍ଟାରେ ବଢ଼ିବ ତାତି। ଏଥର ସମ୍ପୂର୍ଣ୍ଣ ଖବର। ରବିବାର ସନ୍ଧ୍ୟାରେ ସାରା ଦେଶରେ ଲକଡାଉନ ମିଆଦ ବଢାଇବା ସମ୍ପର୍କରେ ଘୋଷଣା କରିପାରନ୍ତି ମୋଦୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆସନ୍ତା ରବିବାର ସନ୍ଧ୍ୟାବେଳେ ଦେଶରେ ଚାଲିଥିବା ଲକଡାଉନ ମିଆଦ ବଢାଇବା ସମ୍ପର୍କରେ ଘୋଷଣା କରିବାର ସମ୍ଭାବନା ରହିଛି। ଆଜି ମୋଦୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ। ଏହି ଆଲୋଚନା ବେଳେ ହିଁ ଲକଡାଉନ ଅବଧି ବଢାଇବା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଲକଡାଉନ ବଢିବା ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟ କେତେକ ସଂକେତ ଦେଇଛି। ଦେଶରେ କରୋନା ସଂକ୍ରମଣ ସଂଖ୍ୟା ହ୍ରାସ କରିବାକୁ ଆହୁରି 3 ସପ୍ତାହ ଲକଡାଉନ ଆବଶ୍ୟକ ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ବିଭିନ୍ନ ରାଜ୍ୟମାନେ ଲକଡାଉନ ଅବଧି ବଢାଇବା ସମ୍ପର୍କରେ ପୂର୍ବରୁ ହିଁ ଦାବି କରୁଥିବାରୁ ଲକଡାଉନ ଅବଧି ବଢିବା ନିଶ୍ଚିତ ଜଣାପଡୁଛି। ଗତ ଗୁରୁବାର ଓଡ଼ିଶା ସରକାର ଲକଡାଉନ ଅବଧିକୁ 30 ଏପ୍ରିଲ ପର୍ଯ୍ୟନ୍ତ ବଢାଇ ଦେଇଥିଲେ। ଏହା ସହିତ ଦେଶବ୍ୟାପୀ ଲକଡାଉନ ବଢାଇବାକୁ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ସେହିପରି ମହାରାଷ୍ଟ୍ର, ପଞ୍ଜାବ, ଦିଲ୍ଲୀ, ଉତ୍ତରପ୍ରଦେଶ, ତାମିଲନାଡୁ ମଧ୍ୟ ଲକଡାଉନ ବଢାଇବାକୁ କେନ୍ଦ୍ରକୁ ଅନୁରୋଧ କରିଛନ୍ତି। ପ୍ରଧାନମନ୍ତ୍ରୀ ଗତ ମାର୍ଚ୍ଚ 24ରେ ଦେଶବ୍ୟାପୀ ଲକଡାଉନ କରାଯିବା ବିଷୟରେ ଘୋଷଣା କରିଥିଲେ। ହାଇକୋର୍ଟଙ୍କ ସ୍ପଷ୍ଟୀକରଣ, କେବଳ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମମାନେ ଦୁଇଚକିଆ ଗାଡ଼ି ନେଇ ଯାଇପାରିବେ ବଜାର। ଗତ ଗୁରୁବାର ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶରେ ଗତକାଲି ଆଂଶିକ ପରିବର୍ତ୍ତନ କରି ଏକ ସାନି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଥିରେ କୁହାଯାଇଛି, କେବଳ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମ ବ୍ୟକ୍ତିମାନେ ଦୁଇଚକିଆ ଗାଡ଼ି ନେଇ ବଜାରକୁ ଯାଇପାରିବେ। ଏଥିସହ ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମୀମାନେ ବାଇକ୍ ନେଇ କାର୍ଯ୍ୟକ୍ଷେତ୍ରକୁ ଯାଇପାରିବେ। ଏଥିଲାଗି ସେମାନଙ୍କୁ ପରିଚୟ ପତ୍ର କିମ୍ବା ଅନୁମତି ପତ୍ର ଦେଖାଇବାକୁ ପଡ଼ିବ। ଗତ ଗୁରୁବାର ହାଇକୋର୍ଟ ଏହି ସୁବିଧା ସମସ୍ତଙ୍କୁ ପ୍ରଦାନ କରିବା ସହ ପୋଲିସକୁ ତୁରନ୍ତ ସିଜ୍ ହୋଇଥିବା ଗାଡ଼ି ଫେରାଇ ଦେବା ଲାଗି କହିଥିଲେ। ଚାଲିବା ଦୂରତାରେ ଅତ୍ୟାବଶ୍ୟକ ସାମଗ୍ରୀ ନ ମିଳିବା ପରିସ୍ଥିତିରେ ଦୁଇଚକିଆ ଯାନ ଚଳାଚଳ ଉପରେ ସମ୍ପୂର୍ଣ୍ଣ କଟକଣା ଜାରି ହୋଇପାରିବ ନାହିଁ ବୋଲି ରାୟ ଦେଇଥିଲେ। ସୂଚନାଯୋଗ୍ୟ, ଗତ ଗୁରୁବାର ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶରେ ସଂଶୋଧନ ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ଓ ସରକାରୀ ଓକିଲ ଆବେଦନ କରିଥିଲେ। ଏହି ଆବେଦନରେ ଦର୍ଶାଯାଇଥିଲା କି ଭୁବନେଶ୍ୱର ମହାନଗର ନିଗମ ଓ କଟକ ମହାନଗର ନିଗମ ପକ୍ଷରୁ ଭୁବନେଶ୍ୱର ଓ କଟକରେ ଅଧିକାଂଶ ସ୍ଥାନରେ ପାଦଚଲା ଦୂରତା ମଧ୍ୟରେ ଅସ୍ଥାୟୀ ବଜାର ବସାଯାଇଛି। ତେଣୁ ସମସ୍ତଙ୍କୁ ଦୁଇଚକିଆ ଯାନ ବ୍ୟବହାରର ଅନୁମତି ଲୋଡ଼ା ନାହିଁ। ଏହା ସାମାଜିକ ଦୂରତାକୁ ଭଙ୍ଗ କରୁଛି। କେବଳ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମଙ୍କୁ ଏହି କୋହଳ ଦିଆଯାଉ। ଏହାର ଶୁଣାଣି କରି ଗତକାଲି ହାଇକୋର୍ଟ ଏହି ସାନି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଉଲ୍ଲେଖଯୋଗ୍ୟ, ଲକଡାଉନ ବେଳେ ଚାଲିବା ଦୂରତାରେ ଅତ୍ୟାବଶ୍ୟକ ସାମଗ୍ରୀ ନ ମିଳିବା ପରିସ୍ଥିତିରେ ଦୁଇଚକିଆ ଯାନ ଚଳାଚଳ ଉପରେ ସମ୍ପୂର୍ଣ୍ଣ କଟକଣା ଜାରି କରାଯାଇ ପାରିବ ନାହିଁ। ତେଣୁ ଯଦି କୌଣସି ଲୋକ ଗାଡ଼ି ଚଲାଇ ଯିବାବେଳେ ଧରାପଡ଼ନ୍ତି, ତେବେ ତାଙ୍କଠାରୁ ପ୍ରଥମ 3 ଥର ପର୍ଯ୍ୟନ୍ତ କୌଣସି ଜରିମାନା ଆଦାୟ ହେବ ନାହିଁ। କେବଳ ଅଣ୍ଡରଟେକିଂ ନେଇ ଛଡ଼ାଯିବ ବୋଲି ଗତ ଗୁରୁବାର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ ସଞ୍ଜୁ ପଣ୍ଡା ଓ ଜଷ୍ଟିସ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଥିଲେ। ଆସିବ ଲକ୍ଷେ କୋଟିର ଦ୍ୱିତୀୟ ପ୍ୟାକେଜ୍, କ୍ଷୁଦ୍ର ସଂସ୍ଥା ଓ ବ୍ୟବସାୟୀ ହେବେ ଉପକୃତ। କରୋନା ଭୂତାଣୁର ମୁକାବିଲା ଲାଗି କେନ୍ଦ୍ର ସରକାର ଦ୍ୱିତୀୟ ପ୍ରୋତ୍ସାହନ ପ୍ୟାକେଜ୍ ଉପରେ କାର୍ଯ୍ୟ କରୁଛନ୍ତି। ପ୍ରାୟ ଲକ୍ଷେ କୋଟି ଟଙ୍କାର ପ୍ୟାକେଜ୍ ପ୍ରସ୍ତୁତ ହେଉଛି। କ୍ଷୁଦ୍ର ବ୍ୟବସାୟ ସଂସ୍ଥାଗୁଡ଼ିକୁ ସାହାଯ୍ୟ କରିବା ଲାଗି ସରକାର ବ୍ୟବସ୍ଥା କରୁଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଥିବା ପ୍ରଥମ ପ୍ୟାକେଜର ପରିମାଣ 1.7 ଲକ୍ଷ କୋଟି ଟଙ୍କା ଥିଲା। ମହିଳା ଜନଧନ ଖାତାର ଗ୍ରାହକଙ୍କ ଖାତାରେ 3 ମାସ ପାଇଁ 500 ଟଙ୍କା ଲେଖାଏଁ ଜମା କରିବା, ଗରିବଙ୍କୁ ମାଗଣାରେ ଖାଦ୍ୟଶସ୍ୟ ସେବା, ଉଜ୍ଜ୍ୱଳା ହିତାଧିକାରୀମାନଙ୍କୁ 3 ମାସର ଗ୍ୟାସ୍ ମାଗଣାରେ ପ୍ରଦାନ କରିବା ଭଳି ପଦକ୍ଷେପ ଗ୍ରହଣ କରାଯାଇଥିଲା। ଦ୍ୱିତୀୟ ପ୍ୟାକେଜରେ ସମ୍ପୂର୍ଣ୍ଣ ରୂପେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗକୁ ଦୃଷ୍ଟିରେ ରଖି ପ୍ରସ୍ତୁତ କରାଯାଉଛି। ଏହାପରେ ବଡ଼ କମ୍ପାନୀଗୁଡ଼ିକ ଲାଗି ପ୍ୟାକେଜ ପ୍ରସ୍ତୁତ କରାଯିବାର ସମ୍ଭାବନା ରହିଛି। ଭାରତୀୟ ଅର୍ଥନୀତି ପ୍ରତି ଏମ୍ଏସ୍ଏମ୍ଇ କ୍ଷେତ୍ରର ଅବଦାନ ଏକ ତୃତୀୟାଂଶ ପାଖାପାଖି ରହିଛି। ଏହି କ୍ଷେତ୍ରରେ 50 କୋଟିରୁ ଅଧିକ ଲୋକ ନିୟୋଜିତ ଅଛନ୍ତି। କରୋନା ଭୂତାଣୁ ପ୍ରଭାବରେ ଏହି କ୍ଷେତ୍ର ଗୁରୁତର ଭାବେ ପ୍ରଭାବିତ ହୋଇଥିବା ବେଳେ ହଜାର ହଜାର ଅଣସଂଗଠିତ କ୍ଷେତ୍ରର ଶ୍ରମିକ ଜୀବିକା ହରାଇଛନ୍ତି। ସେମାନଙ୍କୁ ସାହାଯ୍ୟ କରିବା ଲାଗି ସରକାର ଦ୍ୱିତୀୟ ପ୍ୟାକେଜରେ ବ୍ୟବସ୍ଥା କରୁଛନ୍ତି।
କ୍ଷୁଦ୍ର ସଂସ୍ଥାଗୁଡ଼ିକ ପାଇଁ ବ୍ୟାଙ୍କରୁ ଋଣର ସୀମାକୁ ବଢ଼ାଇବା, ଟିକସରେ ରିହାତି ଦେବା ଏବଂ ଟିକସ ଓ ଅନ୍ୟାନ୍ୟ ଦେୟ ପଇଠ କରିବା ଲାଗି ସେମାନଙ୍କୁ ଅଧିକ ସମୟ ଦିଆଯାଇପାରେ। କ୍ଷୁଦ୍ର ବ୍ୟବସାୟିକ ସଂସ୍ଥା ଓ ବ୍ୟବସାୟିକଙ୍କ ପାଇଁ 18,000 କୋଟି ଟଙ୍କାର ଟିକସ ଫେରସ୍ତ ବ୍ୟବସ୍ଥା ଘୋଷଣା କରାଯିବାର ସମ୍ଭାବନା ରହିଛି। ସରକାର ଏବଂ ସରକାରୀ ସଂସ୍ଥାଗୁଡ଼ିକ ପାଖରେ କ୍ଷୁଦ୍ର ସଂସ୍ଥାର ଯେଉଁ ବକେୟା ରହିଛି, ତାହା ତୁରନ୍ତ ଜାରି କରିବା ଲାଗି ସରକାର ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ସର୍ବଭାରତୀୟ ମ୍ୟାନୁଫ୍ୟାକ୍ଚର ସଂଘର ପୂର୍ବତନ ସଭାପତି କେ ରଘୁନାଥନ କହିଛନ୍ତି। ବିଭିନ୍ନ ସରକାର ଓ ସଂସ୍ଥାଗୁଡ଼ିକ ଉପରେ ଏମ୍ଏସ୍ଏମ୍ଇ ଗୁଡ଼ିକର 6600 କୋଟି ଡଲାର ବକେୟା ରହିଛି। ଭିଡ଼ିଓ କନଫରେନ୍ସିଂରେ କେନ୍ଦ୍ର ସ୍ବାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା, ଓଡ଼ିଶାକୁ ଅଧିକ ଅର୍ଥ ଓ 5 ଲକ୍ଷ ପିପିଇ ସମେତ ଆର୍ଟିପିସିଆର୍ କିଟ୍ ଯୋଗାଇ ଦେବାକୁ ଦାବି। ରାଜ୍ୟରେ କରୋନା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀ ନେଇଥିବା ପଦକ୍ଷେପ ସ୍ୱରୂପ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଲକଡାଉନ ବୃଦ୍ଧି ନିଷ୍ପତ୍ତି ଓ ରାଜ୍ୟକୁ ଏହି ମହାମାରୀ ପାଇଁ କେନ୍ଦ୍ର ସରକାର ଆବଶ୍ୟକ ଅର୍ଥ ଓ ସ୍ୱାସ୍ଥ୍ୟ ଚିକିତ୍ସା ସାମଗ୍ରୀ ଯୋଗାଇ ଦେବାକୁ ଗତକାଲି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଥିଲେ। ଆଲୋଚନା ପରେ ଗଣମାଧ୍ୟମକୁ ମନ୍ତ୍ରୀ ଶ୍ରୀ ଦାସ କହିଥିଲେ ଯେ ଓଡ଼ିଶା ସରକାର କୋଭିଡ-19 ମୁକାବିଲା ପାଇଁ ଅନେକ ଯୋଜନା କରିସାରିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ 6000 ଶଯ୍ୟାର କୋଭିଡ ହସ୍ପିଟାଲ ଖୋଲିବା ପାଇଁ ଯୋଜନା ଆରମ୍ଭ କରି ଏପର୍ଯ୍ୟନ୍ତ 1597 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଖୋଲିସାରିଥିବା ଅବଗତ କରିଥିଲେ। ରାଜ୍ୟ ସରକାର ଏହାକୁ ଜାତୀୟ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିସାରିଥିବା ବେଳେ କେନ୍ଦ୍ର ସରକାର ବର୍ତ୍ତମାନ ସୁଦ୍ଧା ମାତ୍ର 46.35 କୋଟି ଟଙ୍କା ପ୍ରଦାନ କରିଥିବାରୁ ଆହୁରି ଅଧିକ ଅର୍ଥ ଯୋଗାଇବାକୁ ମନ୍ତ୍ରୀ ଶ୍ରୀ ଦାସ ଦାବି କରିଥିଲେ। କରୋନା ରୋଗୀଙ୍କ ଚିକିତ୍ସା କରୁଥିବା ଡାକ୍ତରମାନଙ୍କ ସୁରକ୍ଷାକୁ ମନ୍ତ୍ରୀ ଶ୍ରୀ ଦାସ ଗୁରୁତ୍ୱ ଦେଇଥିବା ବେଳେ ରାଜ୍ୟକୁ 5 ଲକ୍ଷ ପିପିଇ କିଟ୍ ସହିତ hydroxychloroquine, vitamin C, mask, sanitiser ଯଥେଷ୍ଟ ପରିମାଣରେ ଯୋଗାଇ ଦେବାକୁ ଦାବି କରିଥିଲେ। ରାଜ୍ୟରେ ଆର୍ଟିପିସିଆର୍ କିଟ୍ ନଥିବାରୁ ତୁରନ୍ତ ଏହି କିଟ୍ ଯୋଗାଇ ଦେବା ସହିତ ବୁର୍ଲା, ବଲାଙ୍ଗୀର, କୋରାପୁଟ ଭଳି ସମସ୍ତ ମେଡିକାଲ କଲେଜରେ ପରୀକ୍ଷା ବ୍ୟବସ୍ଥା କରିବାକୁ ଦାବି କରିଥିବା କହିଥିଲେ। ଏହା ବ୍ୟତୀତ କବେଜ ପ୍ଲାଟଫର୍ମ ଭଳି ସୁବିଧା ରାଜ୍ୟରେ କରାଯିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ଦାବି ଉପସ୍ଥାପନ କରିଥିବା ଜଣାଇଥିଲେ। କେନ୍ଦ୍ରମନ୍ତ୍ରୀ ଏହି ସମସ୍ତ ଦାବି ଉପରେ ତୁରନ୍ତ ପ୍ରତିକାର କରାଯିବାକୁ ସମ୍ମତି ପ୍ରଦାନ କରିଥିବା ଜଣାଇଥିଲେ। ରାଜ୍ୟ ସରକାରଙ୍କ ପରାମର୍ଶ, ଏପ୍ରିଲରୁ ଜୁନ ପର୍ଯ୍ୟନ୍ତ ଫି ଆଦାୟ ସ୍ଥଗିତ ରଖନ୍ତୁ ଘରୋଇ ଶିକ୍ଷାନୁଷ୍ଠାନ। ଦେଶରେ କରୋନା ଭୂତାଣୁର ପ୍ରକୋପ ବଢ଼ିବାରେ ଲାଗିଛି। ଓଡ଼ିଶାରେ ବି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କରୋନାର ମୁକାବିଲା ପାଇଁ ରାଜ୍ୟ ସରକାର ଏପ୍ରିଲ 30 ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି। ଫଳରେ ଅଧିକାଂଶ ସରକାରୀ କାର୍ଯ୍ୟଠାରୁ ଆରମ୍ଭ କରି ବେସରକାରୀ କାର୍ଯ୍ୟ ଠପ୍ ହୋଇଯାଇଛି। ଲୋକଙ୍କ ଆର୍ଥିକ ସ୍ଥିତି ମଧ୍ୟ ଦୁର୍ବଳ ହୋଇପଡ଼ିଛି। ରୋଜଗାର ପନ୍ଥା ବନ୍ଦ ହୋଇଯାଇଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ଫି ଆଦାୟ ସାମୟିକ ସ୍ଥଗିତ ରଖିବାକୁ ପରାମର୍ଶ ଦେଇଛନ୍ତି। ଶିକ୍ଷାନୁଷ୍ଠାନଗୁଡ଼ିକ ପିଲାଙ୍କ ଫି ହ୍ରାସ କରିବା ପାଇଁ ବିଚାର କରିବା ସହିତ ଏପ୍ରିଲ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ ଫି ଆଦାୟକୁ ସ୍ଥଗିତ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏପରି ପ୍ରତିକୂଳ ସମୟରେ ଯେଉଁମାନଙ୍କ ରୋଜଗାର ପନ୍ଥା କ୍ଷତିଗ୍ରସ୍ତ ହୋଇଛି, ସେମାନଙ୍କୁ ଏହା ସାହାଯ୍ୟ କରିବ ବୋଲି ସିଏମ୍ଓ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରେ ଏକ ଘରୋଇ ସ୍କୁଲରେ ପଢୁଥିବା ଜଣେ ଛାତ୍ରଙ୍କ ଅଭିଭାବକ କୁହନ୍ତି, ରାଜ୍ୟ ସରକାରଙ୍କ ଏହି ପରାମର୍ଶ ଅତି ଗୁରୁତ୍ୱପୂର୍ଣ୍ଣ। ଏପରି ଏକ ବିପଦ ସମୟରେ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ ସରକାରଙ୍କ ଏହି ପରାମର୍ଶକୁ ପାଳନ କରିବା ଉଚିତ। ବର୍ତ୍ତମାନ ସବୁ କାମ ବନ୍ଦ ରହିଥିବାରୁ ରୋଜଗାର ବାଧାପ୍ରାପ୍ତ ହୋଇଛି। ତେଣୁ ଶିକ୍ଷାନୁଷ୍ଠାନଗୁଡ଼ିକ ଏ ଦିଗରେ ଚିନ୍ତା କରିବା ଦରକାର। ଫି କିଛିଟା ହ୍ରାସ କରିବା ସହିତ 3-4 ମାସ ସମୟ ଦେଲେ ଭଲ ହେବ ବୋଲି ସେ କହିଛନ୍ତି। ରାଜଧାନୀରେ ଖୋଲିବ 17 ଘରୋଇ ହସ୍ପିଟାଲ। କେବଳ ଜ୍ୱର ଏବଂ ଫ୍ଲୁ ଲକ୍ଷଣ ଥିବା ରୋଗୀଙ୍କ ଚିକିତ୍ସା ନିମନ୍ତେ ରାଜଧାନୀରେ 17ଟି ଘରୋଇ ହସ୍ପିଟାଲ ଅଲଗା କ୍ଲିନିକ୍ ଖୋଲିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେଗୁଡ଼ିକ ହେଲା ଆମ୍ରି ହସ୍ପିଟାଲ, କଳିଙ୍ଗ ହସ୍ପିଟାଲ, ନୀଳାଚଳ ହସ୍ପିଟାଲ, sunshine ହସ୍ପିଟାଲ, Sparsh ହସ୍ପିଟାଲ, blue wheel ହସ୍ପିଟାଲ, care ହସ୍ପିଟାଲ, Ashwini Aditya ହସ୍ପିଟାଲ, ଭୁବନେଶ୍ୱର ହସ୍ପିଟାଲ, BMRI institute and nursing home, Padma ହସ୍ପିଟାଲ, ପଣ୍ଡା ନର୍ସିଂ ହୋମ୍, ମା ଶକ୍ତି ହସ୍ପିଟାଲ, ଗ୍ୟାଷ୍ଟ୍ରୋ କିଡନୀ କେୟାର, ବିବେକାନନ୍ଦ ହସ୍ପିଟାଲ ଏବଂ ଉସ୍ତି ହସ୍ପିଟାଲ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ଏକ ନିର୍ଦ୍ଦେଶନାମାରେ କୁହାଯାଇଛି, ଜ୍ୱର ଏବଂ ଫ୍ଲୁ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଚିକିତ୍ସା ଯୋଗାଇ ଦେବା ନିମନ୍ତେ କ୍ଲିନିକ୍ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅନୁସାରେ ରାଜ୍ୟର ସମସ୍ତ ଘରୋଇ ହସ୍ପିଟାଲ ଅଲଗା କ୍ଲିନିକ୍ ଖୋଲିବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏପର୍ଯ୍ୟନ୍ତ କେତେକ ଘରୋଇ ହସ୍ପିଟାଲ କୋଭିଡ-19 ପାଇଁ ଅଲଗା କ୍ଲିନିକ୍ ଖୋଲିନଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନଜରକୁ ଆସିଛି। ଏହାଦ୍ୱାରା ହସ୍ପିଟାଲକୁ ଆସୁଥିବା ଅନ୍ୟ ରୋଗୀ କୋଭିଡ-19କୁ ନେଇ ଭୟଭୀତ ହେବା କିମ୍ବା କରୋନା ଭୂତାଣୁ ସଂକ୍ରମଣ ବ୍ୟାପିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଏହାଦ୍ୱାରା ସାଧାରଣ ରୋଗୀ ସଂକ୍ରମିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯେଉଁ ଘରୋଇ ହସ୍ପିଟାଲ ଅଲଗା କ୍ଲିନିକ୍ ଖୋଲି ନାହାନ୍ତି, ସମ୍ପୃକ୍ତ ଘରୋଇ ହସ୍ପିଟାଲର ଅଧ୍ୟକ୍ଷଙ୍କୁ ପୁନର୍ବାର ନୋଟିସ୍ କରିବାକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଏମ୍ସି କମିଶନର, ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ପରାମର୍ଶ ଦିଆଯାଇଛି।
ଅପରପକ୍ଷରେ କ୍ୟାପିଟାଲ ହସ୍ପିଟାଲ, ରାଉରକେଲା ଆରଜିଏଚ୍ ହସ୍ପିଟାଲ ସହିତ ଅନ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ଅଲଗା କ୍ଲିନିକରେ ଏହି ଲକ୍ଷଣ ଥିବା ରୋଗୀଙ୍କୁ ଚିକିତ୍ସା କରାଯାଉଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ 48 ଘଣ୍ଟାରେ ବଢ଼ିବ ତାତି। ଘୂର୍ଣ୍ଣିବଳୟ ଯୋଗୁଁ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଝଡ଼ ବର୍ଷା ହୋଇଛି। ଏହାଫଳରେ ସର୍ବାଧିକ ତାପମାତ୍ରା ହ୍ରାସ ପାଇଛି। ତେବେ ଆସନ୍ତା 48 ଘଣ୍ଟାରେ ପାଗରେ ପରିବର୍ତ୍ତନ ଘଟିପାରେ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଆଜି ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଗଜପତି ଓ ଗଞ୍ଜାମରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। 12 ଓ 13 ତାରିଖରେ କିଛି ଅଞ୍ଚଳରେ ଘୂର୍ଣ୍ଣିଝଡ଼ର ପ୍ରଭାବ ରହିଛି। ଝଡ଼ ଓ ବଜ୍ରପାତ ସମ୍ଭାବନା ଥିବା ଅଞ୍ଚଳରେ ସତର୍କତା ଅବଲମ୍ବନ କରିବାକୁ ସେସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 48 ଘଣ୍ଟା ପରେ ରାଜ୍ୟରେ ତାପମାତ୍ରା ପୁଣି ବଢ଼ିବାର ସମ୍ଭାବନା ରହିଛି। ଆସନ୍ତା 2ରୁ 3 ଦିନ ଭିତରେ ରାଜ୍ୟର ସର୍ବାଧିକ ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।